କିଡନୀ ରୋଗୀଙ୍କ ପାଇଁ ବରଦାନ ସାଜିଛି ଏସ୍ସିବି। ରାଜ୍ୟ ସରକାରଙ୍କ ଉଦ୍ୟମରୁ ସୁସ୍ଥ ହେଉଛନ୍ତି ରୋଗୀ। ପ୍ରାଥମିକ ଚିକିତ୍ସାଠାରୁ ସବୁକିଛି ମାଗଣା। ସାରା ବିଶ୍ୱରେ କିଡନୀ ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ରାଜ୍ୟ ସରକାରଙ୍କ ଉଦ୍ୟମରୁ ଓଡ଼ିଶାରେ ସ୍ଥିତି ଖୁବ୍ ଭଲ ଅଛି। ରୋଗୀଙ୍କ ସଫଳ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲରେ ସମସ୍ତ ଚିକିତ୍ସା ମାଗଣାରେ ଯୋଗାଇ ଦିଆଯାଉଛି। ରିପୋର୍ଟ ଅନୁଯାୟୀ ନେଫ୍ରୋଲୋଜି ବିଭାଗର ଓପିଡିକୁ ବାର୍ଷିକ 29,800 ରୋଗୀ ଆସୁଛନ୍ତି। ଏଥିରୁ 6960ଟି ୱାର୍ଡରେ ଭର୍ତ୍ତି ହେଉଥିବା ବେଳେ ପ୍ରତି ମାସରେ 2300ରୁ ଉର୍ଦ୍ଧ୍ୱ ରୋଗୀଙ୍କର ହେଉଛି ଡାୟାଲିସିସ୍। ପୂର୍ବରୁ ଏଠାରେ ଥିବା ମେସିନ୍ରେ କେବଳ ସାଧାରଣ କିଡନୀ ରୋଗୀଙ୍କ ଡାୟାଲିସିସ୍ କରାଯାଉଥିଲା। କିନ୍ତୁ ରାଜ୍ୟ ସରକାର ଯୋଗାଇ ଦେଇଥିବା ସ୍ଲେଡ୍ ମେସିନ୍ରେ ସମସ୍ତ ଜଟିଳ ରୋଗୀଙ୍କ ମଧ୍ୟ ଡାୟାଲିସିସ୍ ହୋଇପାରୁଛି। 2012ରୁ ବର୍ତ୍ତମାନ ଯାଏ 205ଟି କିଡନୀ ପ୍ରତ୍ୟାରୋପଣ କରାଯାଇଥିବା ଏଥିରେ 80% ସଫଳତା ମିଳିଛି। କେବଳ ସେତିକି ନୁହେଁ, 10ଟି କାଡଭରିକ୍ କିଡନୀ ପ୍ରତ୍ୟାରୋପଣ ମଧ୍ୟ ସଫଳତାର ସହିତ କରାଯାଇଛି।
ବର୍ତ୍ତମାନ ଆମର ଏଇ ଯେଉଁ କିଡ଼ନୀ ରୋଗ ବଢ଼ି ବଢ଼ି ଯାଇଛି, ତା ପାଇଁ ନିରାକରଣ ଆଉ ପ୍ରିଭେନ୍ସନ୍ ତା'ର ବହୁତ ଆବଶ୍ୟକତା ରହିଛି। ତା ପାଇଁ ଆୱାରନେସ୍ ବଢ଼େଇବାର ଅଛି। ଆଉ ଏ ବର୍ଷର ଆମର ୱାର୍ଲଡ଼ କିଡ଼ନୀ ଡେ, ବିଶ୍ୱ ବୃକକ୍ ଦିବସର ଗୋଟେ ଥିମ୍ ରହିଛି ଯେ କିଡ଼ନୀ ହେଲ୍ଥ ଫର୍ ଅଲ୍, ସମସ୍ତଙ୍କ ପାଇଁ ବୃକକ୍ ଚିକିତ୍ସା।
ଏସ୍ସିବି ଏମ୍ସ ପ୍ଲସ୍ ହେବା ପରେ ଏହି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ବିଶେଷଜ୍ଞଙ୍କ ମତରେ ଏହି ରୋଗର ମୂଳ କାରଣ ବିଶୃଙ୍ଖଳିତ ଜୀବନଚର୍ଯ୍ୟା, ଅତ୍ୟଧିକ ଜଙ୍କ ଫୁଡ୍, ଆବଶ୍ୟକତାଠାରୁ ନିୟମିତ କମ୍ ପାଣି ପିଇବା, ପେନ୍କିଲର ସେବନ, ଚାପଗ୍ରସ୍ତ ହେବା ଫଳରେ ଏହି ରୋଗ ଦେଖାଦେଉଛି। ତେବେ ଏହି ବ୍ୟୟବହୁଳ ଓ ସମୟ ସାପେକ୍ଷ ରୋଗ ପାଇଁ ମାଗଣାରେ ସମସ୍ତ ସୁବିଧା ଯୋଗାଇ ଦେଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ରୋଗୀ।
ଯେତେ ବର୍ଷ ସେମାନେ ବଞ୍ଚି ରହିବେ, ମାସକୁ ମାସ 20-30 ହଜାର ଟଙ୍କାର ଇମ୍ୟୁନୋ ସପ୍ରେସନ୍, ଯେଉଁଟାକି କିଡ଼ନୀ ଲାଗିଲା ପରେ ତାକୁ ବଞ୍ଚେଇ ରଖିବା ପାଇଁ ସରକାର ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେଉଛନ୍ତି। ଆଉ ସମୟ ଟୁ ସମୟ ସେମାନଙ୍କର ପରୀକ୍ଷା ନିରୀକ୍ଷା ମାଗଣାରେ କରାଯାଉଛି, ନିଦାନ କରାଯାଉଛି ଏବଂ କିଛି ଅସୁବିଧା ହେଲେ ସେମାନଙ୍କୁ ଆଡ଼ମିସନ୍ କରିକିରି ଆମେ ତା'ର ବି ଉଚ୍ଚ ଚିକିତ୍ସା ମଧ୍ୟ, ଉନ୍ନତ ଧରଣର ଚିକିତ୍ସା ମଧ୍ୟ ଆମେ ଯୋଗାଇ ପାରୁଛୁ।
ଅକ୍ଟୋବର ଲାଷ୍ଟରୁ ଆସିକିରି ଟ୍ରିଟମେଣ୍ଟ ହେଉଛୁ। ଭଲ ଟ୍ରିଟମେଣ୍ଟ ଚାଲିଛି, ସମସ୍ତଙ୍କର ସହଯୋଗ ରହିଛି, ସେଥିପାଇଁ ଆମେ ଏତେ ଦିନ ଧରି ଟ୍ରିଟମେଣ୍ଟ ଚାଲି ରହୁଛୁ। ଏଠି ସବୁ ପ୍ରକାର ଫାସିଲିଟି ରହିଛି, ଡାୟାଲିସିସ୍ ଠାରୁ ଆଉ ମେଡ଼ିସିନ ସବୁ, ସାର୍ମାନଙ୍କର ବି ସହଯୋଗ ରହିଛି। ସେଥିପାଇଁକା ଆମେ ଏଠି ଶୁଣିକି ଏଠିକି ଆସିଲୁ। ସରକାରଙ୍କୁ ତ ବହୁତ ବହୁତ ମାନେ ଧନ୍ୟବାଦ ଦେଉଛୁ ଯେ ଆମ ପାଇଁକି, ଗରିବ ଲୋକଙ୍କ ପାଇଁକି ଏତେ ପ୍ରକାର ସୁବିଧା କରିଛି।
ଟ୍ରାନ୍ସପ୍ଲାଣ୍ଟ ହେଲା ଡିସେମ୍ବର ମାସରେ, 22/12/2021, 2 ବର୍ଷ ହେଇଗଲାଣି। ଏବେ ସମ୍ପୂର୍ଣ୍ଣ ଭଲ ଅଛି ଆଉ ମାସକୁ ଥରେ ଆସେ ମେଡ଼ିସିନ ନେବା ପାଇଁ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇବି ଆଉ ଏମିତି ଗୋଟେ ଉଚ୍ଚ ପଦକ୍ଷେପ ନେଇଛନ୍ତି। ଆଉ ସମ୍ପୂର୍ଣ୍ଣ ଏଠି ସବୁ କିଛି ମାଗଣା, ମେଡ଼ିସିନଠୁ ଆରମ୍ଭ କରି, ଟ୍ରିଟମେଣ୍ଟଠୁ ଆରମ୍ଭ କରିକି ଡାୟାଲିସିସ୍, ଏଭ୍ରିଥିଙ୍ଗ, ସବୁ କିଛି ମାଗଣା। କିଛି କେଉଁଠି ଟଙ୍କାଟେ ଆଜ୍ଞା ଖର୍ଚ୍ଚ ହେଇନି। ବହୁତ ବହୁତ ଧନ୍ୟବାଦ ଜଣାଇବି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବିଶ୍ୱ କିଡନୀ ଦିବସ ଅବସରରେ ରୋଗୀ ଓ ଜନସାଧାରଣଙ୍କୁ ସଚେତନ କରିଛନ୍ତି ବିଶେଷଜ୍ଞ ଓ ବିଭିନ୍ନ ସଂଗଠନ। କଟକର କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ।